ପୁଣି ଥରେ ଚର୍ଚ୍ଚାକୁ ଆସିଲା ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ। ଆଉ ପୁଣି ଥରେ ଚର୍ଚ୍ଚାକୁ ଆସିଲା ସେହି ନାଟକ ଅଧା ରାତିର ସାଥୀ। ଯାତ୍ରା ମଝିରୁ ଆରମ୍ଭ ହେଲା ଗଣ୍ଡଗୋଳ। ଷ୍ଟେଜ ଉପରକୁ ଚେୟାର ଫୋପାଡ଼ିଲେ ଦର୍ଶକ, ଆଉ ଅଧା ରହିଗଲା ଅଧ ରାତିର ସାଥୀ। ହଁ ଦର୍ଶକ ବନ୍ଧୁ, ପୁଣି ଥରେ ଯାତ୍ରା ଗଣ୍ଡଗୋଳକୁ ନେଇ ଉଠୁଛି ପଡୁଛି ମାଟି। ଆମେ ସେହି ଯାତ୍ରା କଥା କହୁଛୁ, ଯେଉଁ ଯାତ୍ରା ପେଣ୍ଡାଲକୁ ଦୁଇ ଦୁଇ ଥର ଚେୟାର ଫୋପାଡ଼ିଛନ୍ତି ଲୋକେ। କିନ୍ତୁ ଆଜି କୌଣସି ଯାତ୍ରା କଳାକାରଙ୍କ ଅଭିନୟକୁ ନେଇ ଚେୟାର ଫୋପଡ଼ା ଯାଇନଥିଲା। ଆଜିର କାରଣ କିଛି ଅଲଗା ଥିଲା। ଯାତ୍ରା କମିଟିଙ୍କ କିଛି କଳା କାରନାମାକୁ ନେଇ ସୃଷ୍ଟି ହୋଇଥିଲା ଏହି ଭୟଙ୍କର ଝଗଡ଼ା। ଯାତ୍ରା ଡାଇଲଗରେ ଥରୁଥିବା ମଞ୍ଚ ହଠାତ୍ ବଦଳି ଯାଇଥିଲା ଦର୍ଶକଙ୍କ ଉତ୍ତେଜନାରେ। ସେପଟେ ଯାତ୍ରା ଆରମ୍ଭ ହୋଇଥିଲା କି ନାହିଁ, ଏପଟେ କିନ୍ତୁ ଦର୍ଶକଙ୍କ ମଧ୍ୟରେ ଆରମ୍ଭ ହୋଇଥିଲା ପାଟିତୁଣ୍ଡ ଆଉ ଚେୟାର ଫୋପଡ଼ା। ଯାତ୍ରା କମିଟିର କିଛି ମେମ୍ବର ଅଧିକ ଲାଭ ଆଶାରେ ଯାତ୍ରାର ଗୋଟିଏ ସିଟ୍କୁ ଦୁଇ ଦୁଇ ଜଣକୁ ବିକ୍ରି କରୁଥିଲେ। ଆଜ୍ଞା, କଥାରେ ଅଛି, ଲାଭରୁ ଲୋଭ ଆଉ ଲୋଭରୁ ମୃତ୍ୟୁ। ଆଉ ଏଠି ଅଧିକ ଲୋଭ ଆଶାରେ କମିଟି ମେମ୍ବର ଯେଉଁ କାରନାମା କରିଥିଲେ, ତା ପାଇଁ ଦର୍ଶକ ଦେଇଥିଲେ ଏହି ସଜା। ମଞ୍ଚରେ ଯାତ୍ରା ପରିବେଷଣ ଧୀରେ ଧୀରେ ଆରମ୍ଭ ହୋଇଥିଲା। ଯାତ୍ରା କଳାକାରଙ୍କ ଅଭିନୟ ଆଉ ଡାଇଲଗରେ ପୁରା ଝୁମୁଥିଲେ ଦର୍ଶକ। କିନ୍ତୁ ହଠାତ୍ କିଛି ଦର୍ଶକଙ୍କ ଟିକେଟ ଏପଟ ସେପଟ ନେଇ ସେମାନେ ଉଗ୍ର ରୂପ ଧାରଣ କରିଥିଲେ ଆଉ ଯାତ୍ରା ମଝିରେ ଗଣ୍ଡଗୋଳ ଆରମ୍ଭ କରିଦେଇଥିଲେ। ଯାତ୍ରା ମଞ୍ଚ ଉପରକୁ ଚେୟାର ମଧ୍ୟ ଫୋପାଡ଼ିଥିଲେ, ଯାହାଫଳରେ ପୁଣି ଥରେ ଏହି ଅଧ ରାତିର ସାଥୀ ଅଧା ରହିଯାଇଥିଲା। ହଁ ଦର୍ଶକ ବନ୍ଧୁ, ଟିକେ ଦେଖନ୍ତୁ ଏହି ଦୃଶ୍ୟକୁ। ଏହା ହେଉଛି ସେହି ବାଲେଶ୍ୱର ଜିଲ୍ଲା ରୂପସା ଥାନା ଅନ୍ତର୍ଗତ ଆଙ୍କୋ ପଞ୍ଚାୟତର ଘଟଣା। ଚନ୍ଦନ ପୋଖରୀ ପଡ଼ିଆରେ ଯାତ୍ରା ତୁଳସୀ ଗଣନାଟ୍ୟ ତାର ଦ୍ୱିତୀୟ ଶୋ ନାଟକ ଚାଲିଥିବା ବେଳେ ଦର୍ଶକମାନଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇଥିଲା। ଗୋଟିଏ ଗୋଟିଏ ସିଟ୍ ପାଇଁ ଦୁଇ ଦୁଇଟି ଟିକେଟ୍ ବିକ୍ରି କରିଥିଲା ଯାତ୍ରା କମିଟି, ଯାହାକୁ ନେଇ ଗଣ୍ଡଗୋଳ ତାର ଉଗ୍ର ରୂପ ଧାରଣ କରିଥିଲା। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ଦ୍ୱିତୀୟ ଦିନରେ ଦ୍ୱିତୀୟ ଶୋ ଚାଲିଥିବା ବେଳେ ଦର୍ଶକ ନିଜ ସିଟ୍ ନ ପାଇ ଏଣେ ତେଣେ ଛିଡ଼ା ହୋଇଥିଲେ। ଗୋଟିଏ ନମ୍ବର ପକାଇ ଦୁଇ ଦୁଇଟି ଲେଖାଏଁ ଟିକଟ ବିକ୍ରି ପରେ ଦର୍ଶକ ହୋଇଥିଲେ ହୀନସ୍ତା। ଶେଷରେ ଦର୍ଶକମାନେ ରାଗି ନିଜ ଚେୟାରକୁ ଷ୍ଟେଜ ଉପରକୁ ଫୋପାଡ଼ିଥିଲେ, ଯାହାଫଳରେ ଅଧା ରହିଯାଇଥିଲା ସେହି ନାଟକ। ବାଲେଶ୍ୱର ବସ୍ତାରୁ ସୁଭାଷ ଦାସଙ୍କ ରିପୋର୍ଟ, A1 Odia.